ଖଡ଼ୁରେ ନୂଆ ପଇତା ସୂତା ଗୁଡ଼େଇବୁ, ପିଲାର ଦି ଗୋଡ଼ରେ ପୂରେଇବୁ। ଗୋଡ଼ରେ ପଶି ସାରିଲା ପରେ ସେ ଗୋଡ଼ରେ ଥାଇକିରି ଟାଇଟ୍ ହେଲା ଯାଏ ସୂତା ଗୁଡ଼େଇବୁ, ଆଉ ଗୋଟେ ବାହାରକୁ କାଢ଼ିବୁନୁ। 4 ମାସ ରହିବ। 4 ମାସ ପରେ ମୋ ପାଖକୁ ପିଲାକୁ ଧରିକି ଆସିବୁ, ମୁଁ ଦେଖିଲେ କଢ଼ା ହେବ।
କେତେକ ଶିଶୁ ଜନ୍ମ ପରେ ଗୋଡ଼ ହାତ ଛନ୍ଦିବା ରୋଗ ଦେଖାଯାଇଥାଏ। ଏହି ରୋଗକୁ ସରଳ ଉପାୟରେ ଗୁରୁଦେବଙ୍କ କୃପାରୁ ଭଲ ହେଉଥିବା ଭକ୍ତମାନେ କହୁଛନ୍ତି।
ମୋ ପୁଅକୁ ଝାଡ଼ା, ଥଣ୍ଡା, ଯେତେ ମେଡ଼ିସିନ ଦେଲି ଭଲ ହେଲାନି। ବାଧ୍ୟରେ ଏଇଠୁ ନେଇକି ଭରସାରେ ଆସିଛି। ଆଶା କରୁଛି ମୋ ପୁଅ ଭଲ ହେଇଯିବ।
ପୁରୀ ଭୁବନେଶ୍ୱର ରାଜପଥ ଚନ୍ଦନପୁର ବଜାର ବୁଢ଼ାଲିଙ୍ଗ ମନ୍ଦିର ନିକଟସ୍ଥ ଚନ୍ଦନପୁର ଗାଁ ମଝିରେ ରହିଛି ଓମ୍ ଶ୍ରୀ ଗୁରୁଦେବ ସ୍ୱାମୀ ମନ୍ଦିର। ପୂର୍ବରୁ ବାପା ଓ ଗୋସେଇ ବାପାଙ୍କ ସହ ତିନି ପୁରୁଷ ଧରି ଗୁରୁଦେବଙ୍କ ପିଢ଼ି ଏହି ସେବା ଯୋଗାଇ ଆସୁଛନ୍ତି। ଗୋପାଳକୃଷ୍ଣ ଗୋସ୍ୱାମୀ, ତାଙ୍କ ପୁତ୍ର ଅଲେଖଚନ୍ଦ୍ର ଗୋସ୍ୱାମୀ, ତାଙ୍କ ପୁତ୍ର ଜଟାଧାରୀ ଗୋସ୍ୱାମୀ ଏହି ସେବା ଯୋଗାଇ ଦେଇ ଇହଧାମ ପରିତ୍ୟାଗ କରିଛନ୍ତି। ତାଙ୍କ ଅନ୍ତେ ଏବେ ଜଟାଧାରୀ ସାବୁତ ଏହି ସେବା ଯୋଗାଇ ଦେଉଛନ୍ତି। ତାଙ୍କୁ କାଳୁଚରଣ ସାବୁତ ଓ ଭାଲୁ ସାବୁତ ଦୁଇ ଭାଇ ସହଯୋଗ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଗୁରୁଦେବଙ୍କ ଖଡ଼ୁ ମହିମା। ଶିଶୁଙ୍କ ଗୋଡ଼ଛନ୍ଦା ରୋଗ ଭଲ ପାଇଁ ଗୁରୁଦେବ ପୀଠକୁ ଯାଉଥିବା ଶ୍ରଦ୍ଧାଳୁମାନେ ଖଡ଼ୁ ଆଣି ଶିଶୁଙ୍କ ଗୋଡ଼ରେ ପିନ୍ଧାଇଥାନ୍ତି। ଗୋଡ଼ଛନ୍ଦା ରୋଗ ଭଲ ହେବା ପରେ ଏହି ଖଡ଼ୁକୁ ମାନସିକ ପୂରଣ ପରେ ବିସର୍ଜନ କରିଥାନ୍ତି।
ମୁଁ 60 ବର୍ଷ ହେଲା ଏଠି ହୁକୁମ ରୋଗୀ ଦେଖିଲାଣି। ପିଲା ବଡ଼ ସମସ୍ତଙ୍କୁ ମୁଁ ହୁକୁମ ଦେଇପାରୁଛି। ଯାହାର ଯିଏ ଯେକୌଣସି ରୋଗ ଯିଏ କହିବ, ମୁଁ ତାକୁ ସାଙ୍ଗେ ସାଙ୍ଗେ ମୋତେ ସ୍ମରଣ ହେଉଛି, ମୁଁ ଦେଇଦେଉଛି ହୁକୁମ। ଆଉ ରୋଗୀ ଭଲ ହୁଅନ୍ତି ନାହିଁ, ରୋଗୀ କହିବେ, ମୁଁ କ'ଣ କହିବି ସେଟା ମୁଁ କହିଲେ ସୁବିଧା ନୁହେଁ। ଖଡ଼ ଯେଉଁ ହୁଅନ୍ତି, ଯେଉଁ ପିଲା ଗୁଡ଼ାକ, ପିଲା ଯେଉଁ ଜନ୍ମ ହେଇକିରି ସବୁ ଚମ ନୋଚା ନୋଚା ହେଇକି ପିଲା ଗୁଡ଼ା ସବୁ ନଷ୍ଟ ହେଇଯାଉଛନ୍ତି, ସେଇ ପିଲା ଗୁଡ଼ାକ ମୋ ଖଡ଼ୁ ଯିଏ ପିନ୍ଧିବେ ସେ ସାଙ୍ଗେ ସାଙ୍ଗେ ଭଲ ହେବେ। 4 ମାସ ଭିତରେ 120 ଦିନ ତାର ଡ୍ୟୁ। ଗୋଡ଼ ସନ୍ଧୁ ହୁଅନ୍ତି, ଶୁଖି ଶୁଖି ଯାଉଛନ୍ତି, ସେ ଖଡ଼ୁ ପିନ୍ଧିଲା ମାନେ 4 ମାସରେ ଭଲ ହେଇଯିବେ ନିଶ୍ଚିତ। ଭଲ ହେଲା ପରେ ଯାହା ଇଚ୍ଛା, ଯିଏ ଯାହା ପକାଉଛି, ମୁଁ କାହାକୁ ପଇସା ମାଗୁନି ଏଠି। ଯିଏ ଯାହା ପକାଉଛି ଭୋଗରାଗ କରିଦେଇ ଯାଉଛି, କିଛି ଭାବିବାର ନାହିଁ। ପ୍ରତ୍ୟେକ ଦିନ ହୁକୁମ ଦିଆଯାଉଛି, ବର୍ଷକ 12 ମାସ ଯାକେ ପ୍ରତ୍ୟେକ ଦିନ ହୁକୁମ ଦିଆଯାଉଛି। ମଙ୍ଗଳବାର, ଶନିବାର ଅଧିକା, କେବଳ ଗୁରୁବାରକୁ ଛାଡ଼ିକି ଆଉ ସବୁଦିନ ଲୋକ ପ୍ରଚୁର ହୁଅନ୍ତି।
ଶ୍ରଦ୍ଧାଳୁମାନେ ଏହି ଖଡ଼ୁ ନେବା ସମୟରେ ଖଡ଼ୁକୁ ମନ୍ତ୍ର କରାଯିବା ସହ ବେଲପତ୍ର, ତୁଳସୀ ଓ ପାଦୁକା ପାଣି ସେବନ କରି ନୀତି ନିୟମ ସହ ପୀଠରୁ ଘରକୁ ଫେରିଥାନ୍ତି।
ମୁଁ ଗୁରୁଦେବଙ୍କ ଆଜ୍ଞା ମାନିଲି, ଏ ଗୁରୁଦେବଙ୍କ ଆଜ୍ଞା ମାନି ଆଜିଠୁ ମୋର ଏ ରୋଗ ଭଲ ହେଇଯାଉ, ଏହା କହିବୁ। ସେଠି ତିନୋଟି ମୁଣ୍ଡିଆ ମାରିବୁ, ଅଗାଧୁଆ ଦାନ୍ତ ଘଷିକିରି ହୁକୁମ ଖାଇବୁ, ଗାଧେଇ ଆସିକିରି ଦହି ପଖାଳ ଖାଇବୁ। 21 ଦିନରେ ସେଇ ପଲମରେ 21ଟା ପିଠା କରିବୁ, ଅଗାଧୁଆ ଦାନ୍ତ ଘଷିକିରି ହୁକୁମ ଖାଇବୁ, ଗାଧେଇ ଆସିକିରି ଦହି ପଖାଳ ଖାଇବୁ। 22 ଦିନ ଦିନ ଆସି ମୋତେ ଆଉ ଥରେ କ'ଣ ହେଲା କହିବୁ।
ଗୁରୁଦେବଙ୍କ ମନ୍ଦିରରେ ଶିବ, ଦୁର୍ଗା, ପତିତ ପାବନ, ରାଧାକୃଷ୍ଣ ପୂଜା ପାଉଛନ୍ତି। ଦଶାବତାର ମୂର୍ତ୍ତି ସହ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ଦ୍ୱାରଫିଟାଠାରୁ ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି, ପୂଜାବିଧି ଗୁରୁଦେବ ଓ ତାଙ୍କ ଭାଇମାନେ ସମାପନ କରିଥାନ୍ତି। 12 ମାସରେ 13 ପର୍ବ ସହ ଅନ୍ୟାନ୍ୟ ପର୍ବ ପାଳନ କରାଯାଉଛି। ପ୍ରତିଦିନ ଚନ୍ଦନପୁର, ଶିରୁଳି, ପାଟେଳି, ବୀର ନରସିଂହପୁର, ସାକ୍ଷୀଗୋପାଳ, କଣାସ, ପିପିଲି, ନିମାପଡ଼ା, କୋଣାର୍କ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଭୁବନେଶ୍ୱର ସମେତ ବହୁ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି।
ଡେଉରିଆ ଦିଆଯାଉଛି, ଦୃଷ୍ଟି, ଚମକ, ଡାହାଣୀ, ଭୂତ, ପ୍ରେତ ଏଇଗୁଡ଼ାକୁ ଦିଆଯାଉଛି ଡଉରିଆ। ତାପରେ ଯାହାର ସବୁ ମନସ୍କାମନା ଅନ୍ୟାନ୍ୟ କାମରେ ସବୁ ଅଛି, କାମନା ପୂର୍ଣ୍ଣ ହେବାକୁ, ସେଗୁଡ଼ାକ ସବୁ ସଂକ୍ରାନ୍ତି ଦିନ ଦିଆଯିବ, ଆଉ ଅନ୍ୟ ଦିନ ଦିଆଯିବନି। ଆଉ ଅନ୍ୟ ଦିନରେ ଏଇ ଯେଉଁ ଜ୍ୱର, ଦୃଷ୍ଟି, ଚମକ, ଡାହାଣୀ, ଭୂତ, ପ୍ରେତ, ଅଣ୍ଡିଆ, ମୁହଁଚୁଆ ଏଗୁଡ଼ାକ ପାଇଁ ସବୁ ଡଉରିଆ ଦିଆଯାଉଛି। ତାପରେ ଏଇ ଯେଉଁ ସ୍ତ୍ରୀଙ୍କର ସବୁ ଗର୍ଭ ନଷ୍ଟ ହୋଇଯାଉଛି ସ୍ୱପ୍ନ ଦେଖିକିରି, ସେ ବାବଦକୁ ବି ଡଉରିଆ ଦିଆଯାଉଛି। ଯିଏ ଯେଉଁଥିପାଇଁ ମାଗିବ ତାକୁ ଦିଆଯାଉଛି।
କୋଉଠି ଆସିଥିଲେ?
କଣାସରୁ।
ପିଲାର କ'ଣ ହଉଥିଲା ବୋଲି?
ପିଲାର ସେ ଥଣ୍ଡା କାଶ ଲାଗିକି ରହୁଛି, ଗୋଡ଼ ଧରୁଛି, ଛୋଟ ଛୁଆଟା ତ ଦେହ ଭଲ ରହୁନି ବୋଲି ବାବାଙ୍କ ପାଖକୁ ଆସିଥିଲୁ ଆଉ।
ଗୁରୁଦେବଙ୍କ ଆଶୀର୍ବାଦ?
ଆଶୀର୍ବାଦ, ହଁ।
ନେଇଗଲେ ଆପଣ?
ହଁ ଆଜ୍ଞା।
ଆପଣ କୋଉଠି ଆସିଥିଲେ?
ମଙ୍ଗଳପୁରରୁ ଆସିଛୁ।
ମଙ୍ଗଳପୁର ଆସିଥିଲେ।
ଆଜ୍ଞା।
ଯେଉଁ ପିଲାଙ୍କର ଯେଉଁ ଏଠି ହେଉଛି, ଯେଉଁ ଗୋଡ଼ ଛନ୍ଦୁଛନ୍ତି, ଏଇଠି ଆସିଥିଲେ, କେମିତି କ'ଣ କଲେ?
ଆସିଲୁ, ଭୋଗ ଲଗେଇଲୁ, ଦୀପ ଲଗେଇଲୁ, ତାପରେ ପୁଅର ଦେହ ଖରାପ ଅଛି ବୋଲି ମାନସିକ କଲୁ।
ଶିଶୁଙ୍କ ରୋଗ ସହ ମନସ୍କାମନା ପୂର୍ଣ୍ଣ ହେବା ପରେ ଅଭିଭାବକମାନେ ପୀଠକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି।
ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନେ ସକାଳେ ପୀଠକୁ ଯାଇ ଗୁରୁଦେବଙ୍କ ଦର୍ଶନ ସହ ନିଜର ବ୍ୟକ୍ତିଗତ ସମସ୍ୟା ଓ ଝଡ଼ା ଫୁଙ୍କାରେ ଭଲ ହେଉଥିବା ବିଶ୍ୱାସ ରହିଛି। ବହୁ ଶ୍ରଦ୍ଧାଳୁମାନେ ଗୁରୁଦେବଙ୍କ ପୀଠକୁ ଯାଇ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି।
ଚନ୍ଦନପୁର ସ୍ଥିତ ବୁଢ଼ାଲିଙ୍ଗ ମହାଦେବଙ୍କ ପାଖରେ ବାବା ଗୁରୁଦେବ ଅବସ୍ଥିତ। ବାବାଙ୍କର ବହୁତ ମହିମା। ଏଠି ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି ବାବାଙ୍କ ପୀଠକୁ। ଛୋଟ ଛୋଟ ପିଲା ଗୋଡ଼ ଛନ୍ଦୁଛନ୍ତି ଏବଂ ବିଭିନ୍ନ ରୋଗରେ ପଡ଼ୁଥିଲେ ମଧ୍ୟ ବାବାଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଯିଏ ପୂଜକ ଅଛନ୍ତି ସିଏ ହୁକୁମ ଦେଉଛନ୍ତି ଆଉ ହୁକୁମ ପାଇ ପିଲାମାନେ ଭଲ ହେଉଛନ୍ତି। ବାବାଙ୍କର ମହିମା ଅପାର। ଯିଏ ଥରେ ଆସିଛି ସିଏ ଆଉ ବାରମ୍ବାର ଆସିବାକୁ ଚେଷ୍ଟା କରୁଛି ଏବଂ ସଦାବେଳେ ବାବାଙ୍କ ପାଖରେ ଶରଣାପନ୍ନ ହେଉଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣ ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।